ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ ଜଣେଇବେ?
ସାର୍, ମୋର ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତ ଆଉ ଟାଇଁଲା ଗ୍ରାମ। ମୋ ନାଁ କାଳୁ ରଣସିଂହ।
ତାହେଲେ ଆଜ୍ଞା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ସାର୍, 2016 ମସିହା ମୋର ସ୍ତ୍ରୀର ଦେହ ମାନେ ଆଗରୁ ଟିବି ଥିଲା, ଭଲ ବି ହେଇଯାଇଥିଲା। ଟିବି ଥିଲା, ଭଲ ହେଇଯାଇଥିଲା। କିନ୍ତୁ ସେଇ ସମୟରେ ତା ଦେହ ଦୁର୍ବଳ ଥିଲା, ଘରେ ଯାଉଥିଲା, ପଡ଼ିଗଲା। ପଡ଼ିଗଲା ଯେ ତା'ର ଗୋଡ଼ ଭାଗିଗଲା। ଭାଗିଗଲା, ଏମିତି ଭାଗିଗଲା ଯେ ତା'ର ପୁରା ଗୋଟେ ବଲ୍ ପୁରା ନଷ୍ଟ ହେଇଗଲା। ଆଉ ଚଟୁଆ ବଲ୍ ଭାଗିଗଲା ପୁରା। ଆଉ ଭାଗିଯିବାରେ ତାକୁ କଟକ ନେଇକି ଗଲି। କଟକରେ ମେଡ଼ିକାଲରେ ଦେଖେଇଲି। 7 ଦିନ ପରେ ଡକ୍ଟର କହିଲେ, ଇଏ ଲୋକର ଭଲ ହେବନି, ଅପରେସନ୍ କରିବା କଥା, କିନ୍ତୁ ଅପରେସନ୍ ଇଏ ହେବନି। ନା ପଚାରିଲୁ ସାର୍ଙ୍କୁ, ସାର୍ କହିଲେ, କାହିଁ ସାର୍ ଅପରେସନ୍ ହେବନି? ନା, ୟାର ଟିବି ଥିଲା, ୟାର ଛାତି ବର୍ତ୍ତମାନ ଦୁର୍ବଳ, ଛାତି ଦୁର୍ବଳ, ଆଉ ଇଏ ଅପରେସନ୍ କରିହେବନି, ୟାର ହାର୍ଟ ଅଛି, 12 ପ୍ରକାର ସବୁ ବହୁତ ପ୍ରକାର ରୋଗ କହିଲେ। କହିଲେ ଇଏ ହେବନି, ଚେକ୍ କର ଯାଇକିରି। ପାଞ୍ଚ ଛଅଟା ଚେକ୍ କଲି। ଚେକ୍ କରିବାରେ ସେ ଚେକ୍ରେ ବାହାରିଲା ସେୟା, ନାଇଁ ଇଏ ହେଇପାରିବନି ଅପରେସନ୍। ଏମିତି ହେଇକି ଆଜ୍ଞା ଯାଇଥିବ, ସେଠି ରହିଲି 20 ଦିନ। 20 ଦିନ ପରେ ପୁଣି କହିଲେ, 20 ଦିନ ଅପେକ୍ଷା କର, ଦେଖିବା ପୁଣି ଆଜ୍ଞା ବୁଢ଼ୀର ହାଲ କେମିତି କ'ଣ ହେଉଛି। ଦେଖିବା ପରେ ପୁଣି ଆଉ ଥରେ ଚେକ୍ ହେଲା, ସେଇଆ ବାହାରିଲା। ତାପରେ ଲାଷ୍ଟକୁ ଡକ୍ଟର କହିଲା, ମୁଁ ଗୋଟେ ଇଏ କରିବି, ଆପଣଙ୍କୁ କହୁଛି, ଗୋଟେ ଟିକେ ଯାଅ ସେଠି ଚେକ୍ କର, ପ୍ରାଇଭେଟ୍ ସେଠି ଚେକ୍ କର, ଚେକ୍ କରିକି ଆସ, ସେ କ'ଣ ଆଣୁଛି ଦେଉଛି ଲେଖିକିରି, ତାପରେ ଅପରେସନ୍ କରିବା। ଆଗ ସେଠିକି ଗଲୁ। ସେଠିକି ଯିବାରେ ସିଏ ସେଇ ଲେଖିଦେଲେ, ନାଇଁ ବୁଢ଼ୀକି ଅପରେସନ୍ କଲେ ଚଳିବ। ଏ ସେ ଏଠିକି ଆସିଲି, ମୁଁ ଆସିକି କହିଲି, ବୋଲେ କହୁଛନ୍ତି ତ ଚଳିବ ବୋଲି ସାର୍। ନା ହଉ ଠିକ୍ ଅଛି, ତୁମେ ତାହେଲେ ଦସ୍ତଖତ ଦିଅ, ଦସ୍ତଖତ ଦିଅ। ମୁଁ ସାର୍ ଦସ୍ତଖତ କ'ଣ ପାଇଁ? ନା, ତୁମେ ଦସ୍ତଖତ ଦେଲେ ଅପରେସନ୍ ହେଇପାରିବନି। ମୁଁ ଦସ୍ତଖତ ଦେଲି। ଦସ୍ତଖତ ଦେବା ପରେ ବୁଢ଼ୀକି ନେଲେ ସେ ଅପରେସନ୍ କରିବାକୁ। ଅପରେସନ୍ ହେଲା ବେଳେ ମୋର ସିନା ଅପରେସନ୍ କରୁ ଛାଡ଼ିଲି, ସେ କହୁଥାନ୍ତି ଯେ ବିଶ୍ୱାସ ନାହିଁ। ଏହା କହିକି ଗଲା ସେ ଘରକୁ, ଓଟିକି ଗଲା, ଗୋଟେ ଅପରେସନ୍ ହେଲା। ମୁଁ ଇଆଡ଼େ ଜଗନ୍ନାଥଙ୍କୁ ହାତ ଟେକିଥାଏ, ମୁଁ କହିଲି, ପ୍ରଭୁ ଆମେ କିଛି କରିବା ନାହିଁ, 20-22 ଦିନ ହେଲା ପଡ଼ିକି ରହିଲାଣୁ, ଯାହା କରିବେ ତୁମେ ଯାହା କରିବ, କିନ୍ତୁ ମୋ ସ୍ତ୍ରୀର କେମିତି ଭଲ ହେବ। ଏହା କହିକି ସେଇଠି କାନ୍ଥକୁ, ସେ କାନ୍ଥକୁ ମୁଣ୍ଡିଆ ମାରିକି ସେମିତି ମୁଣ୍ଡ ଲଗେଇକି ସେମିତି ରହିଥାଏ। ରହିବା ପରେ କିନ୍ତୁ ଅପରେସନ୍ ଶେଷ ହେଲା। ଶେଷ ହେବା ପରେ ବୁଢ଼ୀ ଯେତେବେଳେ ଆସିଲା, ତାକୁ ଆଉ ନିଶା ଫିସା କିଛି ହେଇନି, ପୁରା ଭଲ, ସେମିତି ହନେଇଛି ଆସିକି ପହଞ୍ଚିଲା। ତାକୁ ଦେଖିକିରି ସାଥି ସାଥି ମୁଁ ଏତେ ଖୁସି ହେଇଗଲି। ସେଇ ଜୟ ଜଗନ୍ନାଥ ମଉସା, ମଉସା କ'ଣ ବୁଢ଼ା କାହିଁ ଡେଉଛୁ, କ'ଣ ହେଲା? ମୁଁ କହିଲି, ଏ ବୁଢ଼ୀ ଭଲ ହେଇଗଲା, ବୁଢ଼ୀ ଭଲ ହେଇଗଲା। କ'ଣ ଭଲ ହେଇଗଲା? ଡାକ୍ତର ବା ମୁଁ ଡାକ୍ତର କ'ଣ ଭଲ କଲେ? ଡାକ୍ତର ନାହିଁ କରୁଥିଲେ ମରିଯିବ, ବୁଢ଼ୀ ତ ହନେଇ ହନେଇକି ହସୁଛି, ବୁଢ଼ୀ ଭଲ ହେଇଗଲା। ଏଇଠୁ ମୋର ଏଇଠି ଅନୁଭୂତି ହେଉଛି ଏଇଆ ଯେ ବୁଢ଼ୀ ମୋର ଭଲ ହେଇଗଲା, ପୁରା ଭଲ ହେଇକି ଆସିଲା। ଏବେ ସେ ଭଲ ହେଇଯାଇଛି, କିନ୍ତୁ ଆଉ ଚାଲିପାରୁନି, ଚେୟାର ଫେୟାର ଧରିକି ବା ଇଏ ଧରିକିରି ଚାଲୁଛି ଆଉ, କିନ୍ତୁ ଠିକ୍ ଭଲରେ ଅଛି, ଏ ବର୍ତ୍ତମାନ ଭଲ ଅଛି ପୁରା। ଏଇ ହେଉଛି ଅନୁଭୂତି।
ନିଶ୍ଚିତ ଭାବରେ ଏତେ ବୟସ ହେଲା ପରେ ମଧ୍ୟ, ଏତେ ବୟସ ହେଇସାରିଲାଣି, ତଥାପି ମଧ୍ୟ ସେ ଯଦି କାହାକୁ ହଇରାଣ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ହେଉଛି ମହାପ୍ରଭୁଙ୍କର କୃପା। ଆଉ ପୂର୍ବର କିଛି ପ୍ରାରବ୍ଧ କର୍ମ ଥାଏ, ତାରି ଫଳ ଅନୁସାରେ ମହାପ୍ରଭୁ ଫଳ ପ୍ରଦାନ କରିଥାନ୍ତି। ତ ଏତେ ଦିନ ପର୍ଯ୍ୟନ୍ତ ମଧ୍ୟ ମା ଯେହେତୁ କି କାହାକୁ ହଇରାଣ କରୁନାହାନ୍ତି ଆଉ କାହା ଉପରେ ବୋଝ ହେଇକି ନାହାନ୍ତି, ସେଇଟା ଗୋଟେ ହେଉଛି ମହାପ୍ରଭୁଙ୍କ ବଡ଼ କୃପା ନା କ'ଣ ବୋଲିକି ଆପଣ ଭାବୁଛନ୍ତି?
ଠିକ୍ ସେଇଟା ମୁଁ ସେଇଟା ଜଗନ୍ନାଥ ଆମେ ଭରସା ଯେ ଜଗନ୍ନାଥ ହିଁ ଆମକୁ ଭଲ କରିଛନ୍ତି। ସେ ଭଲରେ ବି ଏବେ ଭଲରେ ଅଛି, କିଛି ଅସୁବିଧା ନାହିଁ। ନିଜ କାମ ନିଜେ କରୁଛି, କେହି ତାର କିଛି କରିବା ନାହିଁ। 72 ବର୍ଷ ଆସିକି 70, ମୋତେ 70 ହେଲା, ତାକୁ ବି 70, ଦେଢ଼ ମାସେ ମାତ୍ର ବଡ଼ ସାନ ସେ, ବର୍ତ୍ତମାନ ସେମିତି ଚାଲିଛି।
ନିଶ୍ଚିତ ଭାବରେ ତ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ଜୟ ଜଗନ୍ନାଥ ଟିଭିର ସପରିବାର ମଧ୍ୟ ପ୍ରାର୍ଥନା କରିବୁ ଯେ ମାଆଙ୍କୁ ସଦା ସର୍ବଦା ମହାପ୍ରଭୁ ସେମିତି ଆରୋଗ୍ୟ କରି ରଖନ୍ତୁ, ତାଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାରୋଗ ବ୍ୟାଧି ଆଦିରୁ ତାଙ୍କୁ ମୁକ୍ତ କରନ୍ତୁ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ଆମର ପ୍ରାୟ ଏଇନା ସକାଳୁ ସକାଳୁ ଭୋର 5:30 ଲାଗୁଛି, 5:30 ଲାଗିବ, 9ଟାରେ ବନ୍ଦ ହେବ। ତାପରେ ଏବେ ବି ଲାଗିଥିବ, ଚାଲିଥିବ, ବୁଢ଼ୀ ବି ଦେଖୁଥିବ, ବର୍ତ୍ତମାନ ଏବେ ବି ଚାଲିଥିବ ଟିଭି। ତାପରେ ପୁଣି ପତାକା ବନ୍ଧା ଆରମ୍ଭ ଠାରୁ ରାତି 9 ଯାକେ ପୁଣି ଚାଲୁଛି, ସଦାବେଳେ ହିଁ ଚାଲୁଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ, ଆପଣ ଏମିତି ସଦା ସର୍ବଦା ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି।